ଯୁବକଙ୍କୁ ଦଳି ମାରିଦେଲେ ହାତୀପଲ। ହାତୀ ଦେଖିବାକୁ ଯାଇଥିଲେ, 5 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଗଲେ ଯୁବକ। ମୟୂରଭଞ୍ଜ ଯଶୀପୁର ଅଞ୍ଚଳର ଘଟଣା। ମୃତଦେହ ଘେରି ରହିଲେ ହାତୀପଲ, ଘଉଡ଼ାଇବାକୁ ନାକେଦମ ହେଲା ବନ ବିଭାଗ। ଥମୁନି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାଲେଶ୍ୱର ନୀଳଗିରିରେ ସୋନ ନଦୀରୁ ବେଧଡ଼କ ବାଲି ଚୋରି। ରାତି ଅଧରେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ବାଲି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 17। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱରରେ ସକାଳୁ ଘନ କୁହୁଡ଼ି, କମିଲା ଦୃଶ୍ୟମାନ କ୍ଷମତା। ସେପଟେ ଝାରସୁଗୁଡ଼ା, ସମ୍ବଲପୁରରେ କମ୍ ଭିଜିବିଲିଟି ଯୋଗୁଁ ଯାତାୟାତରେ ସମସ୍ୟା।